ନବମ ଶ୍ରେଣୀରେ ଆମେ ପଢ଼ୁଛେ ବଳ ଓ ଗତି ନିୟମ ଭାଗ 5ରେ। ମୁଁ ତୁମମାନଙ୍କୁ ଆଜି କହିବି ଦ୍ୱିତୀୟ ଗତି ନିୟମକୁ କିଭଳି ଗାଣିତିକ ଉପାୟରେ ସୂତ୍ରାୟନ କରିବା। ବର୍ତ୍ତମାନ ସେଇଟା ସୂତ୍ରାୟନ କରିବା ଆଗରୁ ତୁମକୁ କହିବି ଦ୍ୱିତୀୟ ଗତି ନିୟମଟି କ'ଣ ଥିଲା। ସେତେବେଳେ ଆମେ ରିଲେଟ୍ କରିଥିଲେ ଯେ ସମ୍ବେଗ ହେଉଛି ବସ୍ତୁତ୍ୱ ଗୁଣନ ତାର ପରିବେଗ, ନୁହେଁ କି? ତୁମେ ମନେ ପକାଅ, ଲାଷ୍ଟ କ୍ଲାସରେ ମୁଁ ତୁମକୁ କହିଥିଲି ସମ୍ବେଗ ହେଉଛି ଆଉ ଗୋଟିଏ ଭୌତିକ ରାଶି, ଯେଉଁଟାକି ସଦିଶ ରାଶି, ଏବଂ ଏହା ହେଉଛି ବସ୍ତୁତ୍ୱ ଗୁଣନ ପରିବେଗ। ସେଥିରେ ପୁଣି ମୁଁ ବୁଝେଇଲି, ଯଦି ପରିବେଗରେ ପରିବର୍ତ୍ତନ ମୁଁ ଜଣାଉଛି, ତାହେଲେ ନିଶ୍ଚୟ ଗୋଟିଏ ବାହ୍ୟ ବଳ କାମ କରୁଛି ବା ଅସନ୍ତୁଳିତ ବଳ କାମ କରୁଛି। ଯଦି ଏପରି ହୁଏ, ତାହେଲେ ସମ୍ବେଗଟିକୁ ମୁଁ ଯଦି ପରିବେଗରେ ପ୍ରକାଶ କରିପାରୁଛି, ତାହେଲେ ବଳ ହିସାବରେ ବି ପ୍ରକାଶ କରିପାରିବି। ସେଥିରୁ ମୁଁ ଦେଖିବାକୁ ପାଇଲି ସମ୍ବେଗର ହାର ହେଉଛି ପ୍ରକୃତରେ ପ୍ରଯୁକ୍ତ ବାହ୍ୟ ବଳ। ସେଇଟାକୁ ଆମେ କେମିତି ରିଲେଟ୍ କରିପାରିବା ମ୍ୟାଥମେଟିକାଲ ୱେରେ, ଗାଣିତିକ ଉପାୟରେ, ସେଇଥିପାଇଁ ଆଜିର ଭିଡ଼ିଓଟି କରାଯାଇଛି। ଆଶା କରେ ତୁମେ ବୁଝିପାରିବ। ଚାଲ ବୁଝିବା। ବର୍ତ୍ତମାନ ଗୋଟେ ବସ୍ତୁ ନେବା ଯାହାର ବସ୍ତୁତ୍ୱ ମାସ୍ ରହିବ ଏମ୍। ଆମେ ତା ମାସଟାକୁ ନେଲେ ଏମ୍, ଠିକ ଅଛି। ପ୍ରାରମ୍ଭିକ ପରିବେଗ ଯଦି ନେବି, ତାହେଲେ ମୁଁ ଟାଇମଟାକୁ 0 ବୋଲି ଧରୁଛି, ତେଣୁ ପ୍ରାରମ୍ଭିକ ପରିବେଗ ହେଉଛି ୟୁ. ସେମିତି ଅନ୍ତିମ ପରିବେଗ ହେଉଛି v at t equals to t second। ମନେ ରଖ, ମୁଁ ପ୍ରାରମ୍ଭିକ କହିଲି ବୋଲି ମୁଁ 0 ସେକେଣ୍ଡରୁ ଷ୍ଟାର୍ଟ କଲି, ଯେମିତି ଆମେ ଗ୍ରାଫରେ କରୁଥିଲେ। ଅନ୍ତିମ ପରିବେଗ କହିଲି ବୋଲି ସେଇଠି ଆମର ଜର୍ଣ୍ଣିଟା ଫିନିଶ ହେଉଛି, ସେଥିପାଇଁ ଅନ୍ତିମ ପରିବେଗ ହେଲା ଟି ଇକ୍ୱାଲ୍ସ ଟୁ ଟି ସେକେଣ୍ଡରେ ଭି ହେଲା, ସେତିକି ନେଲି। ତ୍ୱରଣଟାକୁ ମୁଁ ଏ ବୋଲି ଧରିଲି। ସବୁଠି ଉପରେ ଆରୋ ମାର୍କ ଦେଇଛି, ମାନେ ଏସବୁ ହେଉଛନ୍ତି ସଦିଶ ରାଶି। ପରିବେଗ, ତ୍ୱରଣ ସବୁ ହେଉଛନ୍ତି ସଦିଶ ରାଶି। ବର୍ତ୍ତମାନ ମୋତେ ଯଦି ପ୍ରଯୁକ୍ତ ବାହ୍ୟ ବଳ ଗୋଟେ ପ୍ରୟୋଗ କରାଗଲା, ଏଇଟା ମଧ୍ୟ ଗୋଟେ ସଦିଶ ରାଶି ଅଟେ। ତେଣୁ ମୋତେ ଯଦି ପଚରାଯିବ, ମୁଁ କହିବି ୟା ଉପରେ ବି ଗୋଟେ ଆରୋ ମାର୍କ ରହିବ। ପ୍ରଯୁକ୍ତ ବଳ ଯେତେବେଳେ ହେଲା ଏଫ୍, ପ୍ରାରମ୍ଭିକ ସମ୍ବେଗ ଯେତେବେଳେ ଟି 0 ଥିଲା, ସମ୍ବେଗ ଧରାଯାଉ P1 ଅଛି, ଠିକ ଅଛି, ଯେତେବେଳେ ପରିବେଗ କମ୍ ଥାଇପାରେ। ବର୍ତ୍ତମାନ ଅନ୍ତିମ ସମ୍ବେଗକୁ ମୁଁ P2 ଧରିଛି। ତୁମେ ଦେଖ, ପରିବେଗ ପ୍ରାରମ୍ଭିକ ଏବଂ ଅନ୍ତିମ ଦିଟା ଯାକ ଡିଫରେଣ୍ଟ ଅଛି। ସେମିତି ପ୍ରାରମ୍ଭିକ ସମ୍ବେଗ, ଅନ୍ତିମ ସମ୍ବେଗ ମୁଁ ଡିଫରେଣ୍ଟ ରଖିଛି ଏବଂ ତ୍ୱରଣ ମୁଁ ସମାନ ରଖିଛି। ତା ମାନେ ବସ୍ତୁଟି ନିଶ୍ଚିତ ଭାବେ ସରଳରୈଖିକ ଗତିରେ ଗତି କରୁଛି, ସମତ୍ୱରଣରେ ସମ ଗତିରେ। ବାହ୍ୟ ବଳ ଗୋଟେ ତା ଉପରେ ଆପ୍ଲାଏ ହେଇଛି। ଏତକ ହେଲା ପରେ ମୁଁ କ'ଣ କହିପାରିବି? ମୁଁ କହିପାରିବି ମୋର ସମ୍ବେଗର ଭାଷା ଥିଲା ବସ୍ତୁତ୍ୱ ଗୁଣନ ପରିବେଗ। ତାହେଲେ ପ୍ରାରମ୍ଭିକ ସମ୍ବେଗ ହେଉଛି ପ୍ରାରମ୍ଭିକ ପରିବେଗ ଗୁଣନ ବସ୍ତୁତ୍ୱ। ଏଠି ବସ୍ତୁତ୍ୱ ସମାନ ଅଛି, ତେଣୁ ମୁଁ କ'ଣ ଲେଖିଲି? P1 equals to MU, M ଗୁଣନ you, ଠିକ ଅଛି। ସେମିତି ଅନ୍ତିମ ପରିବେଗ କ'ଣ ହେଲା? ଅନ୍ତିମ ପରିବେଗ ହେଲା ଏମ୍ ଗୁଣନ ଭି। ଭି ହେଉଛି ଅନ୍ତିମ ପରିବେଗ। ବସ୍ତୁତ୍ୱ ସମାନ ଅଛି। ଗୋଟିଏ ବସ୍ତୁର ପ୍ରାରମ୍ଭିକ ଏବଂ ଅନ୍ତିମ ପରିବେଗ ଆମେ କଳନା କରିଛେ, ତା ସହିତ ତାର ପ୍ରାରମ୍ଭିକ ଏବଂ ଅନ୍ତିମ ସମ୍ବେଗ କଳନା କରିଛେ। P1 equals to MU, P2 equals to MV, ଯୋଉଟାକୁ ମୁଁ ଇକ୍ୱେସନ 1 ବୋଲି ଧରିଲି, ଠିକ ଅଛି। ବର୍ତ୍ତମାନ ଟି ସେକେଣ୍ଡ ଭିତରେ, ମାନେ 0 ସେକେଣ୍ଡରୁ 2 ଟି ସେକେଣ୍ଡକୁ ଯିବା ଭିତରେ ସମ୍ବେଗର କେତେ ପରିବର୍ତ୍ତନ ହେଲା? ସମ୍ବେଗର ପରିବର୍ତ୍ତନ ହେଲା P2 minus P1। ମୁଁ ମାଇନସ୍ କରିବି, ନୁହେଁ କି? ସେ ସମ୍ବେଗର ପରିବର୍ତ୍ତନକୁ ଯେତେବେଳେ ମୁଁ ମାଇନସ୍ କରିବି, P2 ଜାଗାରେ ମୁଁ ଲେଖିବି MV, P1 ଜାଗାରେ ଲେଖିବି MU, ଠିକ ଅଛି। ବର୍ତ୍ତମାନ ଦିଟା ଯାକ ମୁଁ ଯଦି ଦେଖିବି ରାଶି, ଏଥିରୁ ଏମ୍ ଟିକୁ ମୁଁ କମନ ନେଇପାରିଲି। ତେଣୁ ମୁଁ ସେକେଣ୍ଡ ଇକ୍ୱେସନଟି ମୋର ହବ ସମ୍ବେଗର ପରିବର୍ତ୍ତନ ହେଉଛି M whole into V minus U, ନୁହେଁ କି? ଏଇଟା ହେଉଛି ସେକେଣ୍ଡ ଇକ୍ୱେସନ। ମନେ ରଖ, ସମ୍ବେଗର ପରିବର୍ତ୍ତନ, ପ୍ରଥମେ ମୁଁ ସମ୍ବେଗ ଗୁଡ଼ିକୁ ବାହାର କଲି, ପ୍ରାରମ୍ଭିକ ଏବଂ ଅନ୍ତିମ। ତାପରେ ସମ୍ବେଗର ପରିବର୍ତ୍ତନ ମୁଁ ବାହାର କଲି, ଯୋଉଟାକି M whole into V minus U ହେଲା ସେକେଣ୍ଡ ଇକ୍ୱେସନ। ବର୍ତ୍ତମାନ ମୋତେ ଯଦି ପଚରାଯାଏ ସମ୍ବେଗର ପରିବର୍ତ୍ତନର ହାର, ମୁଁ କ'ଣ କରିବା କଥା? ମୁଁ P2 minus P1 ଯାହା ହେଇଛି ଡିଭାଇଡେଡ୍ ବାଇ ଟି କରିବା କଥା। ତେଣୁ ଏଇଟା ହବ M V minus U divided by t। ଏହା ହିଁ ହବ ସମ୍ବେଗର ପରିବର୍ତ୍ତନର ହାର। ଯଦି ଏଇଟା ହୁଏ, ସମ୍ବେଗର ପରିବର୍ତ୍ତନ ହାର ମୁଁ ଗୋଟେ ଇକ୍ୱେସନ ଏଠି ଲେଖିଲି। ଏଟାକୁ ମୁଁ 3 ଚାହିଁଲେ ବି କରିପାରିବି, କିଛି ଅସୁବିଧା ନାହିଁ। ମୋର ମନେ ରହିଲା ଯେ ସମ୍ବେଗରେ ପରିବର୍ତ୍ତନର ହାର ହେଲା P2 minus P1 divided by T। ଯେହେତୁ P2 P1 ଆମେ ପାଇଛେ m whole into V minus U, ସେଇଟାକୁ ହିଁ ଲେଖିକି ଡିଭାଇଡେଡ୍ ବାଇ ଟି କରିଦେଲି, ଇକ୍ୱେସନ 3 ହେଲା। ବର୍ତ୍ତମାନ ମୋର ଦ୍ୱିତୀୟ ଗତି ନିୟମ ଅନୁସାରେ ମୁଁ ଆଉ ଗୋଟେ ବି ଡିରାଇଭ୍ କରିଥିଲି ଯେ ସମ୍ବେଗର ପରିବର୍ତ୍ତନର ହାର ହେଉଛି ଆକ୍ଚୁଆଲି ବାହ୍ୟ ପ୍ରଯୁକ୍ତ ବଳଟି। ଏଇଟା ଆମେ ଆଗରୁ ପଢ଼ିଛେ, ନୁହେଁ କି? ଯଦି ଆମେ ଏଇଟା ଆଗରୁ ପଢ଼ିଛେ, ସେଇଟାକୁ ଟିକେ ଆପ୍ଲାଏ ବି କରିବା। ତେଣୁ ମୁଁ ଫୋର୍ଥ ଇକ୍ୱେସନ ଲେଖିଲି, ଏଫ୍ ଭ୍ୟାରିଜ୍ ଆଜ୍, ଏଟାକୁ ଭ୍ୟାରିଜ୍ ଆଜ୍ କୁହାଯାଏ। ତୁମେମାନେ ବି ଜାଣିଥିବ, ଏଇଟା ନିଶ୍ଚିତ ଭାବେ ମ୍ୟାଥ୍ସରେ ତୁମକୁ କରାଯାଇଥିବ। F varies as P divided by T, ଯୋଉଟାକୁ ଆମେ କହିଥିଲେ ବଳ ଦିଗରେ ବସ୍ତୁର ସମ୍ବେଗର ସମୟ ଅନୁସାରେ ପରିବର୍ତ୍ତନ ହାର ବା ସମ୍ବେଗର ସମୟ ପରିବର୍ତ୍ତନର ହାର ବସ୍ତୁ ଉପରେ ପ୍ରଯୁକ୍ତ ବଳ ଉପରେ ଡିପେଣ୍ଡ କରେ ଏବଂ ତା ସହ ସମାନୁପାତୀ ବୋଲି ଆମେ ପଢିଥିଲେ। ତେଣୁ ଯଦି F varies as P by T ହୁଏ, ପି କେତେ ଆମେ ଦେଖିଥିଲେ ଇକ୍ୱେସନ 3ରୁ, ଯୋଉଟାକି ସମ୍ବେଗର ପରିବର୍ତ୍ତନର ହାର। ଏଇଟା ହଉଛି ଟୋଟାଲ ପିଟା। P2 minus P1 ହଉ ପଛେ, କିନ୍ତୁ ଏଇଟା ପି ହିଁ ତ ହବ ନା ଫାଇନାଲ ପିଟା। ତ ଫାଇନାଲ ପିଟା କେତେ? M whole into V minus U, ସେଇଟା ମତେ ଲେଖିଦେବାକୁ ପଡ଼ିବ। ସୋ ପି ଏଠାରେ ହଉଛି m whole into V minus U, correct? ମୁଁ ଏଠି ଆରୋ ମାର୍କ ମାରିବାର କିଛି ଦରକାର ନାହିଁ, ବହିରେ ତୁମର ମରାଯାଏ ନାହିଁ। ମୁଁ କେବଳ ଜଣେଇବାକୁ ଚାହୁଁଛି କୋଉ ରାଶି ସଦିଶ, କୋଉ ରାଶି ଅଦିଶ। ଯଦି ତୁମକୁ ଅସୁବିଧା ଲାଗେ, ତାହେଲେ ତୁମେ ଆରୋ ମାର୍କ ନଦେଲେ ବି ଚଳିବ। ଠିକ ଅଛି। ବର୍ତ୍ତମାନ ପି ଯଦି ଏଇ ଭ୍ୟାଲ୍ୟୁଟି ହେଲା, ତାହେଲେ ଏଫ୍ କାହା ସହିତ ସମାନୁପାତୀ ହବ? M whole into V minus U divided by T ସହିତ ହବ। ସମ୍ବେଗର ସମୟ ପରିବର୍ତ୍ତନର ହାର ସାଙ୍ଗରେ ପ୍ରଯୁକ୍ତ ବଳ ସମାନ, ସେଟାକୁ ମୁଁ ପକେଇଦେଲି। ବର୍ତ୍ତମାନ ମୁଁ ଯଦି ସମାନୁପାତୀକୁ ଇକ୍ୱାଲ ଟୁକୁ ନେଇ ଆସିବି, ତାହେଲେ ମୋତେ ଗୋଟେ ସ୍ଥିରାଙ୍କକୁ ଦବାକୁ ପଡ଼ିବ। ଏଠାରେ କେ ଗୋଟିଏ ସ୍ଥିରାଙ୍କ, ଯୋଉଟାକି ଯାହାର ମୂଲ୍ୟ କେବେ ବି ଚେଞ୍ଜ ହବ ନାହିଁ। ଯେକୌଣସି ଭ୍ୟାଲ୍ୟୁ ଏଠି ଚେଞ୍ଜ ହେଲେ ବି କେ ର ମୂଲ୍ୟ ସ୍ଥିର ରହିବ। ତେଣୁ ମୁଁ ଇକ୍ୱାଲ୍ସ ଟୁ କେ ଲେଖିକି m whole into V minus U divided by T ଲେଖିଲି। ବର୍ତ୍ତମାନ V minus V minus U by T ଟା କ'ଣ? ମୁଁ ଯଦି ଏମ୍ ଟାକୁ ବାହାର କରିଦିଏ, ଏଇଟାକୁ ମୁଁ ଆଉ ଥରେ ଟିକେ ଲେଖିଦେଉଛି, ଯଦ୍ୱାରା କି ତୁମ ଡାଉଟ୍ ଏଠି ଟିକେ ଜାକି ଜୁକି ହେଇଯାଇଛି, ମୁଁ ଆଉ ଟିକେ ଖୋଲାରେ ଲେଖିଦେଉଛି, ତ ତୁମର ଆଇଡ଼ିଆଟା ଆଉ ଟିକେ କ୍ଲିୟର ହେଇଯିବ। ଦେଖ, ଏତକ ହେଲା, ଏଇଟା ହେଲା ସମାନୁପାତି। ସମାନୁପାତିକୁ ମୁଁ କ'ଣ କଲି? ଗୋଟେ କେ ଆଣିକି ଥୋଇଦେଲି, ଯୋଉଟାକି ସମାନୁପାତି ସ୍ଥିରାଙ୍କ, ଏବଂ ଏମ୍ ଟାକୁ ବି ଅଲଗା କରିଦେଲି ଆଉ ଏମ୍ ଗୁଣନ କରିକି V minus U divided by T କରିକି ରଖିଦେଲି। ବର୍ତ୍ତମାନ ଭି ମାଇନସ୍ you, ଅନ୍ତିମ ପରିବେଗରୁ ମୁଁ ଯଦି ପ୍ରାରମ୍ଭିକ ପରିବେଗ ମାଇନସ୍ କରୁଛି, ଏଇଟା ଗୋଟିଏ ପରିବେଗ ହିଁ, କିଛି ସେଥିରେ ଅସୁବିଧା ନାହିଁ। ପରିବେଗର ପରିବର୍ତ୍ତନ ହାର, ପରିବେଗ ବାଇ ସମୟ କେତେ ହବ? ମାନେ ଏଇଟା V minus U divided by T କେତେ ହବ? ତ୍ୱରଣ ହବ। ତ୍ୱରଣ ମାନେ କେତେ? ଠିକ ଅଛି। ତେଣୁ ମୁଁ କ'ଣ ଲେଖିବି? F equals to K M A। ଏଇଟା ସଦିଶ ରାଶି ତ୍ୱରଣଟି ଏବଂ ଏଟି ସବୁବେଳେ ପ୍ରଯୁକ୍ତ ବଳ ଦିଗରେ କାମ କରିବ, ଆମେ ଜାଣିଛେ। ମୁଁ ଇକ୍ୱେସନ ଏଇଟା 5 ଲେଖିଲି ଏବଂ ଲେଖିଲି ଏଠାରେ କେ ହେଉଛି ସ୍ଥିରାଙ୍କ, ଯୋଉଟାକି କେବେ ଚେଞ୍ଜ ହବ ନାହିଁ। ତ ତମେ ଏଇ ସମୀକରଣରେ ଏହାକୁ ଗୋଟେ ସ୍ଥିରାଙ୍କ ନିଆହେଇଛି, କେବେ ଚେଞ୍ଜ ହବ ନାହିଁ। V minus U by T ହେଉଛି ଏ, ଯୋଉଟାକି ବସ୍ତୁର ତ୍ୱରଣ। ଏତକ ବୁଝି ସାରିଲା ପରେ ମୋତେ ଯେତେବେଳେ ଡେଫିନେସନ ପଚରାଯିବ, ମୁଁ ତ ଡିରାଇଭ୍ ବି କରିଦେଲି F equals to K dot M A। K ଯଦି ମୁଁ 1 ନିଏ, କେ କୋଉ କ୍ଷେତ୍ରରେ 1 ହବ? ଯେତେବେଳେ ଏକକ ବସ୍ତୁତ୍ୱ ନେବି, ଯେତେବେଳେ ଏକକ ବଳ କାର୍ଯ୍ୟ କରିବ, ଯେତେବେଳେ ଏକକ ତ୍ୱରଣ ସୃଷ୍ଟି ହେବ, ସେତେବେଳେ କେ 1 ହବ। ଠିକ ଅଛି। ଧର ସବୁବେଳ ପାଇଁ ମୁଁ କେ 1 ନେଲି, ତାହେଲେ ମୁଁ ସିମ୍ପଲି ଲେଖିପାରିବି F equals to M A, ଯୋଉଟାକି ଇକ୍ୱେସନ ଗତି ନିୟମର ଦ୍ୱିତୀୟ ଇକ୍ୱେସନ। ଏବଂ ଏଇ ନିୟମରୁ ତୁମେ ସବୁ ନିୟମ, ଗତି ନିୟମ ବାହାର କରିପାରିବ। ଆମେ ସବୁବେଳେ ଦ୍ୱିତୀୟ ଗତି ନିୟମରେ ଚାହୁଁଥିଲେ ଯେ ପ୍ରଯୁକ୍ତ ବଳର ପରିମାଣଟାକୁ ଆମେ କ୍ୟାଲକୁଲେଟ୍ କରିପାରିବା। ତ ଏବେ ଆମେ କରିପାରିଲେ F equals to M A। F କ'ଣ? ବଳ, ପ୍ରଯୁକ୍ତ ବଳ। ଏମ୍ କ'ଣ? ବସ୍ତୁତ୍ୱ। ଏ କ'ଣ? ତ୍ୱରଣ। ସୋ ବଳ ଇକ୍ୱାଲ୍ସ ଟୁ ବସ୍ତୁତ୍ୱ ଗୁଣନ ତ୍ୱରଣ। ବଳ ଯଦି 1 ନ୍ୟୁଟନ ହୁଏ, ତେବେ ତାହା 1 କେଜି ବସ୍ତୁତ୍ୱ ଉପରେ ଆପ୍ଲାଏ କରାଯାଇଛି ବା ତା ଉପରେ କାର୍ଯ୍ୟ କରିଛି ଏବଂ 1 meter per second square ତ୍ୱରଣ ସୃଷ୍ଟି କରିଛି।
1 newton equals to 1 kg into 1 meter per second square. So ଏଇଟା ନ୍ୟୁଟନର। ତ ତମକୁ ଯୋଉଠି ୟୁନିଟ୍ ଦେବ kg meter per second square, ସେଇଟା ଇକ୍ୱାଲ୍ସ ଟୁ ହେଉଛି 1 ନ୍ୟୁଟନ। ଏଇଟା ମନେ ରଖ, ଏଇଟା ହେଉଛି ଏସ୍ଆଇ ସିଷ୍ଟମରେ ପ୍ରଯୁକ୍ତ ବଳର ଏକକ। ସେମିତି 1 ଡାଇନ୍ ବି ଅଛି, ସେଇଟା ହେଉଛି ସିଜିଏସ୍ ସିଷ୍ଟମରେ ପ୍ରଯୁକ୍ତ ବଳର ଏକକ ଏଫ୍ ର ହେଲା। ବଳର ଏକକ ଏସ୍ଆଇ ସିଷ୍ଟମରେ kg meter per second square ବା 1 ନ୍ୟୁଟନ, ନ୍ୟୁଟନ କୁହାଯାଏ ତାକୁ, ଏବଂ 1 ନ୍ୟୁଟନ ହେଉଛି 10 to the power 5 dyne। ମନେ ରଖ, ସଲ୍ଭ କଲା ବେଳେ ଇଜି ହବ। ବର୍ତ୍ତମାନ ମୁଁ ତୁମକୁ ଦେଖେଇ ବି ସାରିଲିଣି କେମିତି ବସ୍ତୁତ୍ୱର ତୁମେ 1 କେଜି ରଖିଲ। ବର୍ତ୍ତମାନ ଆଉ ଗୋଟିଏ କଥା ଚିନ୍ତା କରିବା। ଯଦି F equals to ma ହେଲା, ଏଗେନ୍ ମୁଁ ଏ ଜାଗାରେ ମୁଁ କ'ଣ କଲି? ପୁଣି ପରିବେଗର ପରିବର୍ତ୍ତନର ହାର ଡିଭାଇଡେଡ୍ ବାଇ ଟି କରିକି ଲେଖିଦେଲି, ପରିବେଗ ବାଇ ସମୟ କରିକି ଲେଖିଦେଲି। ଯଦି ଏଠାରେ ମୁଁ କୁହେ ଯେ ପ୍ରଯୁକ୍ତ ବଳ ଜିରୋ ଅଛି, ଯଦି ପ୍ରଯୁକ୍ତ ବଳ ଜିରୋ ହେଇଯାଏ, ଏଇ ଇକ୍ୱେସନଟିରେ ମୁଁ କ'ଣ କଲି? ଟି କୁ ଏଫ୍ ସାଙ୍ଗରେ ବଜ୍ର ଗୁଣନ କରିଦେଲି ଏବଂ ଏଇ ବନ୍ଧନୀଟିକୁ ଖୋଲିଦେଲି। ହେଲେ ମୁଁ କ'ଣ ପାଇଲି? ମୁଁ ପାଇଲି ଯେ ଏଫ୍ ଟି ଇକ୍ୱାଲ୍ସ ଟୁ, ମୁଁ ପାଇଲି F T equals to m v minus m u। ଯଦି ଏହା ହୁଏ, ତାହେଲେ ୟାର ଅର୍ଥ କ'ଣ? F T equals to m v minus m u, ଏବଂ ପ୍ରଯୁକ୍ତ ବଳ ଯଦି ଜିରୋ ହୁଏ, ତାହେଲେ ଟୋଟାଲ ରାଶିଟା ବାଁ ପଟରେ ଯୋଉଟା ଅଛି ସେଟା ଜିରୋ ହବ। ତ zero equals to m v minus m u ହବ। ତା ମାନେ ଏମ୍ ଭି ରୁ ଏମ୍ you minus କଲେ ମୁଁ ଜିରୋ ପାଉଛି। ତା ମାନେ କ'ଣ? M v equals to m u। ତେବେ ଏମ୍ ତ ଦି ପଟେ କଟି ହିଁ ଯିବ, ବସ୍ତୁତ୍ୱ ସମାନ ଅଛି। ତାହେଲେ ଭି ଇକ୍ୱାଲ୍ସ ଟୁ you ବୋଲି ପାଇଲି। ଭି ଇକ୍ୱାଲ୍ସ ଟୁ you ମାନେ କ'ଣ ବୁଝୁଛ? ଯେତେବେଳେ ମୁଁ ପ୍ରଯୁକ୍ତ ବଳ ଜିରୋ କରୁଛି ବା କୌଣସି ବାହ୍ୟ ବଳ ଯେତେବେଳେ ନାହିଁ, ସେତେବେଳେ ଗୋଟେ ବସ୍ତୁର ପ୍ରାରମ୍ଭିକ ଆଉ ଅନ୍ତିମ ପରିବେଗ ସମାନ ହେଉଛି। ତା ମାନେ କ'ଣ? ତା ମାନେ ହେଉଛି ପ୍ରଥମ ଗତି ନିୟମ, ଯୋଉ ବସ୍ତୁଟି ସ୍ଥିର ଅଛି ସେଇଟା ସ୍ଥିର ରହୁଛି, ଯୋଉ ବସ୍ତୁଟି ଗତିଶୀଳ ଅଛି ସେଇଟା ଗତିଶୀଳ ରହୁଛି। ତା ମାନେ ବସ୍ତୁର ସ୍ଥିତାବସ୍ଥା ବଜାୟ ରହୁଛି ବା ଜଡ଼ତ୍ୱ ବଜାୟ ରହୁଛି। ଜଡ଼ତ୍ୱ ସ୍ଥିରତାର ବି ହେଇପାରେ, ଜଡ଼ତ୍ୱ ଗତିର ବି ହେଇପାରେ। ତେଣୁ ଯେତେବେଳେ ଆମେ ପ୍ରଯୁକ୍ତ ବଳ ଜିରୋ କରିଦେଲେ, ସେହି ମୁହୂର୍ତ୍ତରେ ହିଁ ଆମର ଅନ୍ତିମ ପରିବେଗ ପ୍ରାରମ୍ଭିକ ପରିବେଗ ସହିତ ସମାନ ହେଇଗଲା। ତା ମାନେ ବସ୍ତୁଟି ତାର ସ୍ଥିରାବସ୍ଥା ବଜାୟ ରଖିଲା, ଯୋଉଟାକି ନ୍ୟୁଟନଙ୍କର ପ୍ରଥମ ଗତି ନିୟମ। ଠିକ ଅଛି? ସେଇଟା ଆମେ ଦ୍ୱିତୀୟ ଗତି ନିୟମରୁ ପ୍ରୁଭ କରିଦେଲେ। କେମିତି? ଖାଲି ଆମେ ପ୍ରଯୁକ୍ତ ବଳକୁ ଜିରୋ କରିଦେଲେ। ସୋ ସେଇଟା ମନେ ରଖିବ, ଦ୍ୱିତୀୟ ଗତି ନିୟମରୁ ଆମେ କେମିତି ପ୍ରଥମ ଗତି ନିୟମକୁ ଡିରାଇଭ୍ କରିପାରୁଛେ। ତାପରେ ଆଗକୁ ବଢିବା। ଆଗକୁ ବଢିଲେ ଆମେ ଦେଖିବା ଏକ୍ଜାମ୍ପଲ କେତୋଟି। ଆମେ ସମ୍ବେଗ ଦେଖ, ଦ୍ୱିତୀୟ ଗତି ନିୟମରେ ତ ଆମେ ଖାଲି ପ୍ରଯୁକ୍ତ ବଳ କ୍ୟାଲକୁଲେଟ୍ କଲେନି, ଆମେ ଏଇଟା ଗୋଟେ ଲେଖିଲେ, ଏଇଟା ଗୋଟେ ଆମେ ଭ୍ୟାଲ୍ୟୁ ପାଇଲେ। ଯଦି ବସ୍ତୁତ୍ୱ ତ୍ୱରଣ ଜଣାଅଛି, ଆମେ ପ୍ରଯୁକ୍ତ ବଳ ଜାଣିପାରିବା ଏବଂ ଯଦି ସମ୍ବେଗ ଜଣାଅଛି, ତାହେଲେ ମଧ୍ୟ ଆମେ ପ୍ରଯୁକ୍ତ ବଳଟି ଜାଣିପାରିବା। ଯଦି ପ୍ରଯୁକ୍ତ ବଳ ଜଣାଅଛି, ତାହେଲେ ଆମେ ସମ୍ବେଗ ବା ସମୟ ଦୁଇଟା ଯାକୁ ଚାହିଁଲେ ଉପର ନିଚେ ବା କମ ବେଶୀ କରିପାରିବା। କେମିତି ସେଇଟା କରାହେଉଛି ଆମର ଦୈନନ୍ଦିନ ଜୀବନରେ, ସେଇଟା ତୁମକୁ ବୁଝେଇବାକୁ ଚାହିଁବି। କ୍ରିକେଟରେ ଫିଲ୍ଡର ଯୋଉ କ୍ୟାଚ୍ ବା ଛକା ହବାକୁ ଯାଉଛି, କିନ୍ତୁ କ୍ୟାଚ୍ ହେଇଯାଉଛି, ସେତେବେଳେ କ୍ୟାଚ୍ଟି ଧରିଲା ବେଳେ ସେମାନେ ହାତଟିକୁ ଭୂମି ଆଡ଼କୁ ବେଶୀ ଖସେଇକି କ୍ୟାଚ୍ଟିକି ଧରନ୍ତି। ବେଳେବେଳେ ସେଇଟା ବହୁତ ମାନେ ରିସ୍କି ହୁଏ, କାହିଁକି ଲୋକମାନେ ଯଦି କ୍ୟାଚ୍ଟା ମିସ୍ ହେଇଗଲା, ତାହେଲେ ଆମର ଇଣ୍ଡିଆ ବାଲା ଦୋଷ କଲେ ବୋଲି ଆମେ ବହୁତ ଗାଳି କରୁ, ରାଇଟ୍? କିନ୍ତୁ କାହିଁକି କରାଯାଏ? କରିବାର କାରଣ କ'ଣ ଯେ ଆମର ସେଠି ଏମ୍ ହେଉଛି ବଲ୍ଟି ଛୋଟ ହେଲେ ବି ପରିବେଗ ବହୁତ ଅଧିକା ଏବଂ ପରିବେଗଟିକୁ ଅଧିକାରୁ ଆମକୁ ଶୂନ କରିବା ଦରକାର। ସେଥିପାଇଁ ପରିବେଗ ଅଧିକା ହେଲେ କ'ଣ ହେଉଛି? ସମ୍ବେଗ ବଢି ଯାଉଥିଲା। ତ ସମ୍ବେଗ ଅଧିକ ସମୟ ପାଇଲାରୁ ସମ୍ବେଗଟି ମଧ୍ୟ ଶୂନ ହବାକୁ ଷ୍ଟାର୍ଟ କଲା। କାହିଁକି ନା ଆମର ସମ୍ବେଗ, ମନେ ରଖ ଫର୍ମୁଲା, ସମ୍ବେଗ ହେଉଛି ଏମ୍ ଇଣ୍ଟୁ ଭି, ବସ୍ତୁତ୍ୱ ଇଣ୍ଟୁ ପରିବେଗ। ବସ୍ତୁତ୍ୱ ଛୋଟ ହେଲେ କି ପରିବେଗ ଅଧିକା। ଯଦି ପରିବେଗ ମୁଁ କମେଇ ଦଉଛି, ତାହେଲେ ସମ୍ବେଗ ମନକୁ ମନ ଅଧିକ ସମୟ ପାଇଗଲା ଶୂନ ହବା ପାଇଁ। ତେଣୁ ଫିଲ୍ଡରର କ୍ୟାଚ୍ ଧରିଲା ବେଳେ ହାତରେ ବେଶୀ ଆଘାତ ଲାଗିବନି, ବଲ୍ର ସମ୍ବେଗର ପରିବର୍ତ୍ତନର ହାର କମିଯିବ, ଉପରେ ପ୍ରତିଘାତଟା କମ୍ ହେବ। ଏଠି କାହିଁକି ଫିଲ୍ଡର କ୍ୟାଚ୍ଟି ଧରିଲା ବେଳେ ହାତଟି ଖସେଇ ଦେବ? ପ୍ରତିଘାତ ବା ଇମ୍ପାକ୍ଟ ଯୋଉଟାକୁ କହନ୍ତି, ପ୍ରତିଘାତଟି କମ୍ କରିବ। ପ୍ରତିଘାତ କେମିତି ହେଉଛି? ସମ୍ବେଗ ଯୋଗୁରୁ ହେଉଛି। ସମ୍ବେଗ କୋଉଠୁ ଆସୁଛି? ପରିବେଗ ଅଧିକା ଥିବାରୁ ଆସୁଛି। ତେଣୁ ଯଦି ଆମେ ପରିବେଗଟିକୁ ଶୂନ କରିଦେଇ ପାରିବା ବା ଶୂନ ଆଡ଼କୁ ଖସେଇ ଦେଇପାରିବା, ପରିବେଗ ହ୍ରାସ କଲେ ସମ୍ବେଗ ହ୍ରାସ ପାଇବ ଏବଂ ଫିଲ୍ଡରଟିକୁ ଅଧିକ ସମୟ ମିଳିବ କ୍ୟାଚ୍ଟି ଧରିବା ପାଇଁ, ହେଲେ ପ୍ରତିଘାତଟି ମଧ୍ୟ କମିଯିବ। ପ୍ରତିଘାତ ହେଉଛି ଗୋଟିଏ ବଳ ଏବଂ ଏହା ଯେତେ କମ୍ ସମୟ ପାଇଁ କାମ କରିବ, ପ୍ରତିଘାତ ବଳ ସେତେ ଅଧିକା ହେବ। ଯଦି ସମୟ ଅଧିକା ହେଇଗଲା, ତାହେଲେ ସମ୍ବେଗ ଅଧିକା ଥିଲେ ବି ପ୍ରତିଘାତ ବଳ କମିଯିବ। ହେଲା, ଏଇଟା ଏଇ ଫର୍ମୁଲାରୁ ହିଁ ତୁମେମାନେ ଜାଣିଯାଇପାରିବ। ଦେଖ, ଯଦି ମୁଁ ଅଧିକ ମାନେ ଟିଟା ଅଧିକ ସମୟ ହୁଏ, ତାହେଲେ ପ୍ରତିଘାତ ବଳ କମିଯିବ। ଟିଟା କମ୍ ସମୟ ହେଲେ ପ୍ରତିଘାତ ବଳ ବଢ଼ିଯିବ। ସେଥିପାଇଁ ଆମେ କ'ଣ କଲେ? ଫିଲ୍ଡର କ୍ୟାଚ୍ଟି ଧରିଲା ବେଳକୁ ହାତଟାକୁ ଧୀରେ ଧୀରେ ଖସେଇକି ଧରିଲା। ଉଚ୍ଚ ଡିଆଁ ମାରିଲା ବେଳେ ପିଲାଙ୍କ ସୁରକ୍ଷା ପାଇଁ ସ୍ପଞ୍ଜ ଗଦି ଆମେ ତିଆରି କରିଥାଉ ଆର ପଟରେ। କୋଉ ପଟେ ତିଆରି କରିଥାଉ? ଯୋଉଠି ବାଡ଼ି ହରିଜେଣ୍ଟାଲ, ଯୋଉଠି ବାଡ଼ିଟା ଅଛି, ତା ଆରପଟକୁ ଡେଇଁଲା ବେଳକୁ ସେମାନଙ୍କ ପାଇଁ ସ୍ପଞ୍ଜ ଗଦି ଏବଂ ବା ବାଲି ଶଯ୍ୟା କରାଯାଇଥାଏ। କାରଣ କ'ଣ? ସ୍ପଞ୍ଜ ଗଦିର କାମ ହେଲା ସିଏ ଦବିବ। ହେଲା, ଗଦିଟା ଏମିତି ସିଧା ଥିବ, ଯେତେବେଳେ ପିଲାଟି ପଡ଼ିବ ସେତେବେଳେ ଗଦିଟା ଏମିତି ଦବିଯିବ। ହେଲେ କ'ଣ ହବ? ଏକରେ ପରିବେଗ ହ୍ରାସ ପାଇବ, ପରିବେଗର ପରିବର୍ତ୍ତନର ହାର ବି ହ୍ରାସ ପାଇବ। ହାର ମାନେ ସମୟ ଅଧିକା ମିଳିଲା। ସମୟ ଅଧିକା ମିଳିଲେ ପି ବାଇ ଟି ହବ। ପି ବାଇ ଟି ହେଲେ ସମୟ ଅଧିକା ମିଳିଲେ ପ୍ରତିଘାତର ବଳ, ପ୍ରତିଘାତ କମିଗଲା। ହେଲା, ହେଲେ ପିଲାଟି ଯେତେବେଳେ ପଡ଼ିବ ତାର କୋଉଠି ମାଡ଼ ହବ ନାହିଁ, ବା ଯଦି ବି ମାଡ଼ ହବ ପ୍ରତିଘାତ ବଳ କମ୍ ଥିବାରୁ ଶରୀର ଉପରେ ଆଘାତ ଆଞ୍ଚ ଆସିବ ନାହିଁ। ଖେଳାଳିମାନେ ସୁରକ୍ଷିତ ହୋଇକି ସେଇ ଶଯ୍ୟା ଉପରେ ପଡ଼ିବେ ଏବଂ ପଡ଼ିଲା ବେଳେ କୌଣସି ଆଘାତ ପାଇବେ ନାହିଁ। ସେଥିପାଇଁ ଏବେ ତୁମକୁ ଯଦି ପଚରାଯିବ କରାଟେରେ କିପରି ପିଲାଟି, ତୁମକୁ ଯଦି ପଚରାଯାଏ କରାଟେରେ ପିଲାଟି କିପରି, ଏଇ କ୍ୱେଶ୍ଚିନ୍ଟି ମୁଁ ତୁମ ପାଇଁ ଛାଡ଼ିବି। କରାଟେରେ ପିଲାଟି ଏକ ବିଧାରେ କାଠ ବା ଇଟା ଖଣ୍ଡକୁ ଭାଙ୍ଗି ଦିଏ। କେମିତି କେମିତି ହଉଛି ରେ ପିଲାମାନେ, ଚିନ୍ତା କରିପାରୁଛ? ତମ ପାଇଁ ଏଇଟା ହୋମୱାର୍କ ରଖିଲି, ଆସିବ ଯଦି ନିଶ୍ଚୟ ସଜେଇକି ଲେଖିବ, କୋଉଟା ହେଲାରୁ କ'ଣ ହଉଛି ସବୁ ଲେଖିବ। ହେଲା, ଏଇଟା ତୁମ ପାଇଁ ଏଚ୍ ରହିଲା। ଠିକ ଅଛି, ଆଗକୁ ବଢିବା। ପିଲାମାନେ, ପ୍ରୋବ୍ଲେମ୍ ତମର ସଲ୍ଭ ହେଇଛି ବହିରେ, ମୁଁ କରିବା ଦରକାର ନାହିଁ। ତଥାପି ମୁଁ ଭାବିଲି ତୁମକୁ ଗୋଟିଏ ଡାଉଟ୍ କ୍ଲିୟର କରିବା ପାଇଁ ବା ତୁମର କନସେପ୍ଟ କ୍ଲିୟର କରିବା ପାଇଁ ଏଇ ପ୍ରୋବ୍ଲେମଟି ବୁଝେଇବି। ହେଲେ ତୁମେମାନେ ଭଲ ଭାବରେ ଅନ୍ୟ ପ୍ରୋବ୍ଲେମ ଗୁଡ଼ିକ ଟ୍ରାଏ କରିପାରିବ ଆଉ ନିଶ୍ଚୟ ଟ୍ରାଏ କରିବ। ଆଉ ଟ୍ରାଏ କରିକି ଯୋଉଟା ନ ହେଲା ବି ଆମକୁ ଲେଖି ଜଣାଇବ। ପ୍ରଶ୍ନାବଳୀରେ ଗୁଡ଼ିଏ କ୍ୱେଶ୍ଚିନ୍ସ ଅଛି, ପ୍ଲିଜ୍ ଟ୍ରାଏ ଦେମ୍। ତ let's start. ଗୋଟିଏ ମଟର ଗାଡ଼ି 54 କିଲୋମିଟର ପର ଆୱାର। ତ ମୋତେ କ'ଣ ଦେଇଛି ସେ? ପରିବେଗ ଦେଇଛି। ଯେତେବେଳେ ପ୍ରୋବ୍ଲେମଟି ସଲ୍ଭ କରିବ, ଗୋଟିଏ ଗୋଟିଏ ସେଣ୍ଟେନ୍ସ ମ୍ୟାକ୍ସିମମ୍ ପଡ଼ିବ, ପ୍ରତି ବିଟ୍ରେ ଆନ୍ସର ଅଛି, ତୁମେମାନେ ଖାଲି ଜାଣିବା ଦରକାର କୋଉଠୁ ଆନ୍ସର ବାହାରିବ। ହେଲା, ତ ସେଇଟା ହିଁ ତୁମକୁ ଶିଖେଇବା ପାଇଁ ଏ ପ୍ରୋବ୍ଲେମଟି କରେଇଲି। ଗୋଟିଏ ମଟର ଗାଡ଼ି 54 କିଲୋମିଟର ପର ଆୱାର ପରିବେଗରେ ଗତି କରୁଥିଲା। ତ ମୋତେ ପରିବେଗ କେତେ ଦେଲା? 54 kilometre per hour. ତେବେ କିଲୋମିଟର ପର ଆୱାରକୁ ମୁଁ ଚିନ୍ତା କଲି ଯେ ମିଟର ପର ସେକେଣ୍ଡ ଆଗ କରିଦେବି, କାହିଁକି ନା ମୋତେ ଏସ୍ଆଇ ସିଷ୍ଟମରେ ଜଣାଅଛି ବଳ ଯୋଉଠି ବାହାର କରିବାକୁ ଅଛି, ଏଠି କେତେ ବଳ ପ୍ରୟୋଗ ହୋଇଥିଲା, ବଳର ୟୁନିଟଟା ମୋତେ ଏକକଟି ମନେ ରଖିବାକୁ ପଡ଼ିବ, ସେଇଟା ହେଉଛି KG metre per second square. ସେଥିପାଇଁ ମୁଁ ଏଇଟାକୁ କିଲୋମିଟର ପର ଆୱାରଟିକୁ ମିଟର ପର ସେକେଣ୍ଡ କରିଦେବି। ସୋ 54 ଇଣ୍ଟୁ କିଲୋମିଟର କେତେ? 1000 ମିଟର। ଆଉ ଆୱାର କେତେ? 3600 ସେକେଣ୍ଡ। ହେଲେ ମିଟର ପର ସେକେଣ୍ଡ ହବ, ନୁହେଁ କି? ଦୁଇଟା ଜିରୋ ଏଠି କଟିଗଲା ଏବଂ ଏଠି ମୁଁ କାଟିଲେ ଦୁଇରେ ଏଇଟାକୁ କେତେ ପାଇବି? 18, ଏଠି ପାଇବି 5। ତାହେଲେ ଟୋଟାଲଟାକୁ ମୁଁ ଏଠି କ'ଣ କରିବି? ଏଠି ଲେଖିବି 54 into 5 by 18 meter per second. ବର୍ତ୍ତମାନ 18 ପଣିକିଆରେ ଅଛି, ତ 15 ମିଟର ପର ସେକେଣ୍ଡ ପାଇଲି କ'ଣ? ପରିବେଗ। ଆଚ୍ଛା, ତାପରେ କ୍ୱେଶ୍ଚିନ୍ଟା ପଢ଼ିବା, ତାପରେ ପୁଣି ମୁଁ ଏଠିକି ଆସିବି। ଗାଡ଼ିଟି ବ୍ରେକ୍ ମାରି 4 ସେକେଣ୍ଡରେ ସ୍ଥିର ହେଲା। ସ୍ଥିର ହେଲା ମାନେ କ'ଣ ବୁଝୁଛ? ତାହେଲେ ସ୍ଥିର ହେଲା ମାନେ ତାର ଅନ୍ତିମ ପରିବେଗ ହୋଇଗଲା ଏଠାରେ 0। ସମୟ ବି ଦେଇଛି, କେତେ ସମୟରେ ସ୍ଥିର ହେଲା। ତାହେଲେ ମୁଁ ସମୟ ଧରିବି 4 ସେକେଣ୍ଡ। ଅନ୍ତିମ ପରିବେଗ 0 ଦେଇଦେଇଛି ମୋତେ। ତାହେଲେ ଏଇ ଯେଉଁ ପ୍ରଥମ ପରିବେଗଟା ଥିଲା, ଏଇଟାକୁ ପ୍ରାରମ୍ଭିକ ପରିବେଗ ଧରିବି। ପ୍ରାରମ୍ଭିକ ପରିବେଗ ହେଉଛି 15 ମିଟର ପର ସେକେଣ୍ଡ। ମୋତେ ପଚରାଗଲା କେତେ ବଳ ପ୍ରୟୋଗ ହୋଇଥିଲା। କେତେ ବଳ ପ୍ରୟୋଗ ହୋଇଥିଲା ପାଇଁ ମୁଁ କ'ଣ କରିବି? ମୁଁ ତ ସବୁ ବାହାର କରିସାରିଲିଣି। ତାହେଲେ 15 କିଲୋମିଟର ପର ଆୱାରକୁ ଏଠି ତୁମକୁ ବାହାର କରି ଦେଖେଇ ଦେଇଛି, ତ ମୁଁ ଏଠି ସିଧା ଲେଖିଦେଉଛି 15 ମିଟର ପର ସେକେଣ୍ଡ, ଯେଉଁଟାକି ପ୍ରାରମ୍ଭିକ ପରିବେଗ। ତାହେଲେ ମୁଁ ସେଟା ୟୁ ଧରିଲି, ଭିଟା 0 ହେଇଯାଇଛି। ମୋତେ ଫର୍ମୁଲା ଜଣା ଅଛି F equals to ma, ନୁହେଁ କି ତ୍ୱରଣ? ବର୍ତ୍ତମାନ ଏଠି ମୁଁ ବ୍ରେକ୍ ମାରିଛି, ଅନ୍ତିମ ପରିବେଗଟି 0 ହେଇଛି, ସେଥିପାଇଁ ଏମ୍ ଅଲଗା ରଖିବି। ମୋତେ ମଟର ଗାଡ଼ି ଓ ଚାଳକର ବସ୍ତୁତ୍ୱ ଦେଇଛି 1000 କେଜି। ମୋର ଆଉ ଚିନ୍ତା ନାହିଁ, ମୋତେ କ୍ୱେଶ୍ଚିନ୍ ହିଁ ଦେଇଦେଲା। ତେଣୁ ମୁଁ କ'ଣ କରିବି? ମାସ୍ ଜାଗାରେ, ବସ୍ତୁତ୍ୱ ଜାଗାରେ ମାସ୍ ପକେଇଦେବି 1000 କେଜି। 1000 କେଜି ଗୁଣନ ତ୍ୱରଣ କ'ଣ? ପରିବେଗ V minus U by T। ଅନ୍ତିମ ପରିବେଗରୁ ପ୍ରାରମ୍ଭିକ ପରିବେଗ ମାଇନସ୍ ହେବ, ଡିଭାଇଡେଡ୍ ବାଇ ଟି ହେବ। ତାହେଲେ 1000 କେଜି ଇଣ୍ଟୁ ଭି ହେଉଛି 0 ମାଇନସ୍ 15 ବାଇ 4। ଦେଖ ପିଲାମାନେ, ଏଇ ଜିନିଷଟା ଦେଖେଇବାକୁ ତୁମକୁ ଏ ପ୍ରୋବ୍ଲେମଟି କରିଥିଲି। ଏଠି 0 ମାଇନସ୍ 15 ମାଇନସ୍ ହବ। 0 ମାଇନସ୍ 15 କରିବି ମାନେ ମୁଁ ଏଠି ମାଇନସ୍ 15 ବାଇ 4 ଲେଖିବି ନା ନାଇଁ? ଲେଖିବି ନା? ମାଇନସ୍ 15 ବାଇ 4 ଲେଖିବି। ମାଇନସ୍ର ଅର୍ଥ ଏଠି ହେଉଛି ବ୍ରେକ୍ ମରାଗଲା ଏବଂ ଏହା ତ୍ୱରଣ ନୁହଁ, ଏଇଟା ହେଉଛି ମନ୍ଦନ। ସେଥିପାଇଁ ଏ ମାଇନସ୍ ସାଇନ୍ଟି ଆଗକୁ ନେଇ ଆସିବା ଏବଂ ଏହା ମନ୍ଦନ ହେଇଛି, ମାଇନସ୍ ସାଇନ୍ଟି ଆଗରେ ରଖିକି ଏ ପ୍ରୋବ୍ଲେମଟିକି ସଲ୍ଭ କରିବା। ସୋ 4ରେ 1000 କାଟିଦେବ, 250 ହେବ। 250ରେ 15 ଗୁଣନ କରିକି ତୁମର ଆନ୍ସରଟି ବାହାରିବ ନ୍ୟୁଟନରେ, କେଜି ମିଟର ପର ସେକେଣ୍ଡ ସ୍କୋୟାରରେ ବାହାରିବ। ହେଲା? ସୋ ତୁମେମାନେ ଏଇଟା କରିପାରିବ ବୋଲି ମୁଁ ଆଶା କରୁଛି। ଏବଂ ଏଠି ମନ୍ଦନ ହୋଇଛି, ସେଥିପାଇଁ ନେଗେଟିଭ ସାଇନ୍ ଆସିଛି। ମନ୍ଦନ ଏଥିପାଇଁ କାହିଁକି ନା ଅନ୍ତିମ ପରିବେଗ 0 ହେଇଛି। ଠିକ ଅଛି? ପ୍ରାରମ୍ଭିକ ପରିବେଗ 0 ହେଇକି ଅନ୍ତିମ ପରିବେଗ ଅଧିକା ହେଲେ ଆମର ତ୍ୱରଣ ହୁଏ। ଯୋଉଠି ଅନ୍ତିମ ପରିବେଗ 0 ହେଉଛି ମାନେ ସେଠି ବ୍ରେକ୍ ମରାଯାଇଛି, ସେଥିପାଇଁ ସେଠି ମନ୍ଦନ ହେଇଛି ଆଉ ନେଗେଟିଭ ସାଇନ୍ ଆସିଛି। ହେଲା? ତା ମାନେ ଗତିର ବିପରୀତ ଦିଗରେ ପ୍ରଯୁକ୍ତ ବଳ ପ୍ରୟୋଗ ହେଇଛି। ସେଥିପାଇଁ ଏ ପ୍ରୋବ୍ଲେମଟି ମୁଁ ତୁମମାନଙ୍କୁ କରିକି ଦେଖେଇଲି। ଆଶା କରେ ଭିଡ଼ିଓଟି ନିଶ୍ଚୟ ତୁମ ମନକୁ ପାଇବ। ଡାଉଟ୍ ଥିଲେ ଲେଖି ଜଣାଇବ। Otherwise please like, subscribe and share our videos with your friends. ଆଉ ପ୍ରଶ୍ନାବଳୀରେ କ୍ୱେଶ୍ଚିନ୍ସ ତକ ନିଶ୍ଚୟ କରିବ ବୁଝି ସାରିକି ଭିଡ଼ିଓଟି। Take care.